ଜିଲ୍ଲାର ସର୍ବପୁରାତନ ଐତିହାସିକ ସହର ଜୁନାଗଡ଼ ଦୀର୍ଘ 2 ଦଶନ୍ଧି ହେବ କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ଥିବାବେଳେ ଏଠାରେ ସରକାରୀ ଜମି ଜବରଦଖଲ ଚାଲିଥିବା ଅଭିଯୋଗ ହୋଇଛି। ଗରିବ ନିରୀହମାନଙ୍କ ଜମିକୁ କମ୍ ମୂଲ୍ୟରେ କିଣିବା ପରେ ପ୍ଲଟିଂ ମାଧ୍ୟମରେ ଚଢ଼ା ମୂଲ୍ୟରେ ବିକ୍ରି କରି ଜମି ମାଫିଆମାନେ ମାଲେମାଲ ହୋଇଯାଉଥିବା ବେଳେ ପୁରୁଷ ପୁରୁଷ ଧରି ମାଲିକାନା ଥିବା ସମ୍ପୃକ୍ତ ଜମି ମାଲିକମାନେ ଅଳ୍ପ କିଛି ଟଙ୍କା ପାଇ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଜମି ମାଫିଆମାନଙ୍କ ଦଲାଲ ତହସିଲ ଅଫିସ ତଥା ଆର୍ଆଇ ଅଫିସମାନଙ୍କରେ ପଇଁତରା ମାରୁଛନ୍ତି, ଆଉ ବିକ୍ରି ପାଇଁ ଉଦ୍ଦିଷ୍ଟ ସମସ୍ତ ଜମିଜମା ତଥ୍ୟ ସଂଗ୍ରହ କରି ସେମାନେ ଜମି ବିକ୍ରି କରାଇଦେବାକୁ ବାଧ୍ୟ କରୁଥିବା ଆଲୋଚନା ହେଉଛି। ଫଳତଃ ସାଧାରଣ ଲୋକେ ଆବଶ୍ୟକ ସ୍ଥଳେ ସିଧାସଳଖ ଜମି ବିକି ପାରୁନଥିବା କିମ୍ବା କିଣି ପାରୁନଥିବା ବେଳେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିକୁ ଏଡ଼ାଇ ପାରୁନଥିବା କ୍ଷତିଗ୍ରସ୍ତ ଜମି ମାଲିକମାନେ ପ୍ରକାଶ କରିଛନ୍ତି। ଏହି ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟିରେ ସରକାରୀ ଜମି ମଧ୍ୟ ବାଦ୍ ପଡୁନଥିବା ଅଭିଯୋଗ ହେଉଛି। ଜୁନାଗଡ଼ ଅଞ୍ଚଳରେ ବନ୍ଦୋବସ୍ତ ହୋଇନଥିବାର ସୁଯୋଗ ନେଇ ତହସିଲ ଅଫିସରେ ପୁରୁଣା ଜମି ରେକର୍ଡ ଚିରିଯାଇଥିବା ଦର୍ଶାଇ ରେକର୍ଡ ପୁନର୍ଲିଖନ ନାମରେ ବ୍ୟାପକ ଜାଲିଆତି କରି ଜମିର କିସମ ପରିବର୍ତ୍ତନ, ସରକାରୀ ଜମିକୁ ରୟନାତି, ଜମିର ପରିମାଣ ବୃଦ୍ଧି, ଜମିର ମାଲିକାନା ପରିବର୍ତ୍ତନ ଇତ୍ୟାଦି କରାଯାଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅନୁସନ୍ଧାନ ହେଲେ ବହୁ ଗୋପନୀୟ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସେହିପରି ଜୁନାଗଡ଼ ତହସିଲରେ ତତ୍କାଳୀନ ତହସିଲଦାର ସୂର୍ଯ୍ୟନାରାୟଣ ଦାସ ଜୁନାଗଡ଼ଠାରୁ ଚଞ୍ଚରାଭାଡ଼ି ପର୍ଯ୍ୟନ୍ତକୁ ଏନ୍ଏଚ୍ 26 ପାର୍ଶ୍ୱରେ ସରକାରୀ ଜମି ଚିହ୍ନଟ କରି ଚିହ୍ନିତ ଜମି ଉପରେ ଖୁଣ୍ଟ ସହିତ ତାରବାଡ଼ ପକାଇଥିଲେ। ସେହି ଚିହ୍ନିତ ଜମି ଉପରେ RD office, fire office, park ତଥା ଅନ୍ୟାନ୍ୟ ସରକାରୀ କୋଠା ନିର୍ମାଣ ହୋଇଛି ଏବଂ ଆଉ କିଛି କୋଠା ନିର୍ମାଣାଧୀନ ରହିଛି। ଆଗକୁ ମଧ୍ୟ ଅନେକ ସରକାରୀ ଅଫିସ ନିର୍ମାଣ କରାଯିବାକୁ ଥିବା ଜଣାପଡ଼ିଛି। ହେଲେ ଜୁନାଗଡ଼ ତହସିଲ ଓ ଆର୍ଆଇ ଅଫିସରେ କାର୍ଯ୍ୟରତ କିଛି ଅସାଧୁ କର୍ମଚାରୀଙ୍କ ମାଧ୍ୟମରେ ଦଲାଲ ସହାୟତାରେ ଏହି ଏନ୍ଏଚ୍ 26 ପାର୍ଶ୍ୱସ୍ଥ ଚିହ୍ନିତ ସରକାରୀ ଜମିକୁ ଜମି ମାଫିଆମାନେ ଶାଗମାଛ ଦରରେ ମୂଲଚାଲ କରି ପାର୍ଶ୍ୱସ୍ଥ ଜମିରେ ମାଟି ପକାଇ ଜୋର ଜବରଦସ୍ତି ରାସ୍ତା ନିର୍ମାଣ କରୁଥିବା ଦେଖାଦେଉଛି। ଏପରିକି ଏହି ସରକାରୀ ଜମିରେ ଥିବା ସରକାରୀ ତାରବାଡ଼କୁ ଜବରଦସ୍ତି ଭାଙ୍ଗିଦେଇ ରାସ୍ତା କରାଯାଇ ଦୁଇ ତିନି ସ୍ଥାନରେ ଶହ ଶହ ଏକର ଜମିରେ ମାଫିଆମାନଙ୍କ ଦ୍ୱାରା ପ୍ଲଟିଂ କରାଯାଇ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଯଦିଓ ଏହି ଏନ୍ଏଚ୍ 26 ପାର୍ଶ୍ୱସ୍ଥ ସରକାରୀ ଜମିରେ ରାସ୍ତା କରାଯିବ ନାହିଁ, ତେବେ ଉକ୍ତ ପ୍ଲଟିଂ ଜମିର ମୂଲ୍ୟ ବହୁ ପରିମାଣରେ କମିଯାଉଥିବା ଲକ୍ଷ୍ୟ କରି ସମ୍ପୃକ୍ତ ମାଫିଆମାନେ ତହସିଲ ଓ ଆର୍ଆଇ ଅଫିସ ପଦାଧିକାରୀମାନଙ୍କୁ ହାତ କରି ରାସ୍ତା କରିବା ପାଇଁ ଯୋଜନା କରିଥିବା ଆଲୋଚନା ହେଉଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ସେହି ରାସ୍ତା ପାର୍ଶ୍ୱରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୁଇ ପାର୍ଶ୍ୱରେ ରାସ୍ତା କରିବା ନିମନ୍ତେ ଜନୈକ ଦଲାଲ ତତ୍କାଳୀନ ତହସିଲଦାରଙ୍କ ନାମରେ କମ୍ପ୍ଲେକ୍ସ ମାଲିକଠାରୁ 2 ଲକ୍ଷ ଟଙ୍କା ନେଇ ଉକ୍ତ ରାସ୍ତା କରାଇ ଦେଇଥିବା ଅଭିଯୋଗ ହେଉଛି। ଏହା ଯଦି ସତ୍ୟ ହୋଇଥାଏ, ତେବେ ବର୍ତ୍ତମାନ ରାସ୍ତା ନିର୍ମାଣ କରି ପ୍ଲଟିଂ ମାଧ୍ୟମରେ କୋଟି କୋଟି ଟଙ୍କା ମୁନାଫା ଆୟ କରିବାକୁ ଲକ୍ଷ୍ୟ ରଖିଥିବା ସେହି ଜମି ମାଫିଆମାନେ କେତେ ଟଙ୍କା ଖର୍ଚ୍ଚ କରିଥିବେ, ତାହା ଅନୁମାନ କରାଯାଇପାରେ। ଏ ସମ୍ପର୍କରେ ବ୍ୟାପକ କିକ୍ ବ୍ୟାକ୍ ହୋଇଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ସେହି ଖୁଣ୍ଟ ରହିଛି, ତାରବାଡ଼ ବି ରହିଛି, କିନ୍ତୁ ଜମି ମାଫିଆମାନେ ଅନାୟାସରେ ରାଜସ୍ୱ ପଦାଧିକାରୀଙ୍କ ଛତ୍ରଛାୟା ତଳେ ରହି ସେହି ବାଡ଼ ଭାଙ୍ଗି ତାରବାଡ଼ ଉପରେ ଜବରଦସ୍ତି ମାଟି ପକାଇ ଦେଇ ନିଜ ମନ ମୁତାବକ ରାସ୍ତା ନିର୍ମାଣ କରୁଥିବା ଦେଖାଦେଉଛି। ଜୁନାଗଡ଼ ତହସିଲ ଅଫିସର ଅନତି ଦୂରରେ ତହସିଲଦାରଙ୍କ ନାକତଳେ ଥିବା ଏହି ଏନ୍ଏଚ୍ 26 ପାର୍ଶ୍ୱସ୍ଥ ସରକାରୀ ଚିହ୍ନିତ ଜମିକୁ ଜବରଦଖଲ ଘଟଣାରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସରକାରୀ ଚିହ୍ନିତ ଜମିର ରକ୍ଷଣାବେକ୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।